ଶ୍ରୀଯୁକ୍ତ ଖାନ, ରାଇମୋହନ ପରିଡ଼ାଙ୍କ ଭଳି ଜଣେ ଅଭିନେତା କେବେ ଆତ୍ମହତ୍ୟା କରିବେ ଏକଥା କେବେ ଆପଣ ଚିନ୍ତା କରିଥିଲେ କି?
ଦେଖନ୍ତୁ, କିଛି ଦିନ ତଳେ ବିଭିନ୍ନ ଫଙ୍କସନ୍ରେ ତାଙ୍କର ମୋର ଦେଖା ହେଇଥିଲା। ଏବେ ଗୋଟେ ଯାତ୍ରା କଳାକାରମାନଙ୍କର ଗୋଟେ ଫଙ୍କସନ୍ ଥିଲା ସୂଚନା ଭବନରେ, ତାଙ୍କର ଦେଖା ହେଇଥିଲା। ତା ପୂର୍ବରୁ ଆମର ସିନିୟର ଆର୍ଟିଷ୍ଟ ଆସୋସିଏସନ୍ ଆମର ଯେଉଁଟା ଅଛି, ଆମର ଆସୋସିଏସନ୍ ମିଟିଂରେ ବି ଦେଖା ହେଇଥିଲା। ରାଇମୋହନ ପରିଡ଼ା ପୁଣି ଆତ୍ମହତ୍ୟା କରିବ, ଏଇଟା ଅସମ୍ଭବ କଥା। ମୋତେ ବିଲକୁଲ ବିଶ୍ୱାସ ଲାଗୁନି, କାହିଁକିନା ରାଇମୋହନ ପରିଡ଼ା ସାଙ୍ଗରେ ଅନେକ ବର୍ଷର ମୋର ବନ୍ଧୁତା, ମୋର ଭଲ ସାଙ୍ଗ ଜଣେ ସେ। ଯେତେବେଳେ ସେ ନୂଆ ନୂଆ ଫିଲ୍ମ ଲାଇନ୍କୁ ଆସିଥିଲେ, ସେତେବେଳେ ମୁଁ ବି ସେ ଚଳଚ୍ଚିତ୍ର ଜଗତକୁ ନୂଆ ନୂଆ ଆସିଥିଲି ଏବଂ ତାଙ୍କର ମୋର ବନ୍ଧୁତା ହେଇଥିଲା। ସେଇ 4 ନମ୍ବର ଏରିଆରେ ସେ ରହୁଥିଲେ। କିନ୍ତୁ ରାଇମୋହନ ପରିଡ଼ା ଆତ୍ମହତ୍ୟା କରିବ, ଏଇଟା ଅସମ୍ଭବ କଥା। କାହିଁକି ସେ ଏତେ ବଡ଼ ପଦକ୍ଷେପ ନେଲା? ଯଦି ଆତ୍ମହତ୍ୟା କରିଛି, କାହିଁକି ଏତେ ବଡ଼ ପଦକ୍ଷେପ ନେଲା, ମୁଁ ବି ବୁଝିପାରୁନି। ସେଭଳିଆ ଲୋକ ସେ ନୁହେଁ। ଅନେକ ଫିଲ୍ମରେ ତାର ମୋର ଅଭିନୟ କରିଛୁ, ଦୁଇ ଜଣ ଅନେକ ଫିଲ୍ମରେ କରିଛୁ। ସେ ଭିଲେନ୍ କ୍ୟାରେକ୍ଟର କରିଛନ୍ତି, ତାଙ୍କର ମୋର ଫିଲ୍ମରେ ଫାଇଟ୍ ବି ହେଇଛି ଅନେକ ଜାଗାରେ। ଆମର ବିଶ୍ୱାସ ବାହାରେ, ମୁଁ ବୁଝିପାରୁନି ଯେ କାହିଁକି ଏତେ ବଡ଼ ପଦକ୍ଷେପ ସେ ନେଲା।
ତେବେ ଆପଣଙ୍କୁ କ'ଣ ଲାଗୁଛି, ସେ ଯେଉଁ ଆତ୍ମହତ୍ୟା କରିଛନ୍ତି, କ'ଣ ଏମିତି ଚାପରେ ରହିଥିବେ, କୌଣସି ପ୍ରକାର ଫିଲ୍ମକୁ ନେଇ ବା କୌଣସି କାର୍ଯ୍ୟକ୍ରମକୁ ନେଇ, ନା ପରିବାରର କିଛି ସମସ୍ୟା ହୋଇଥାଇପାରେ?
ନା, ସେଇ କଥା ମୁଁ ବି ବୁଝିପାରୁନି, କାହିଁକି ନା ଅଳ୍ପ ଦିନ ତଳେ ତାଙ୍କର ମୋର ଦେଖା ହେଇଥିଲା। ଏବେ ରିସେଣ୍ଟଲି, ବେଶୀ ଦିନ ସପ୍ତାହଟା ବି ହେଇନାହିଁ ବୋଧେ, ସୂଚନା ଭବନରେ ଗୋଟେ କାର୍ଯ୍ୟକ୍ରମ ଥିଲା, ଯାତ୍ରା କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ଦେଖା ହେଇଥିଲା। କିଛି ହେଲେ ମୁଁ ମାନେ ଅନୁଭବ କରିପାରିନି ଯେ ସେ ଏତେ ବଡ଼ ପ୍ରେସରରେ ଥିଲେ ବୋଲି। ମୋତେ ଲାଗୁନି ସେ କୌଣସି ପ୍ରେସରରେ ଥିଲା ଭଳିଆ। ତାଙ୍କ ମନ କଥା ସେ କାହାକୁ ମୋତେ ବି କହିନାହାନ୍ତି କିଛି। ଯଦି ବନ୍ଧୁ ହିସାବରେ, ସାଙ୍ଗ ହିସାବରେ ଯଦି କିଛି କହିଥାନ୍ତେ, ତାହେଲେ ମୁଁ ଜାଣିପାରିଥାନ୍ତି। ସେଦିନ ବି ସେ ହସ ହସ ଚେହେରା, ସେ ହସ ହସ କଥା, ଯେମିତି ସବୁବେଳେ ହୁଅନ୍ତି ସେଭଳିଆ ହିଁ ସେ କଥା ହେଲେ। ବିଲକୁଲ ମାନେ ଗୋଟେ ବିଲକୁଲ କୌଣସି ଜାଗାରେ ବି ମୁଁ ଅନୁଭବ କରିପାରୁନି ଯେ ରାଇମୋହନ ପରିଡ଼ା ଆଉ ଦିନେ 2 ଦିନ 4 ଦିନ ସପ୍ତାହ ଭିତରେ ଆତ୍ମହତ୍ୟା କରିବେ, ଏମିତି ମୁଁ ବିଲକୁଲ ବି ଅନୁଭବ କରିପାରିନଥିଲି। ବିଲକୁଲ ଜଣାପଡ଼ୁନଥିଲା। ସେ ସବୁବେଳେ ଯେମିତି ଥିଲେ ମୂଳରୁ ଶେଷ ପର୍ଯ୍ୟନ୍ତ, ଶେଷ ଦେଖାରେ ବି ମୁଁ ସେଭଳିଆ ତାଙ୍କୁ ପାଇଲି।
ନିଶ୍ଚିତ ଖାସ୍ ସେ ସବୁବେଳେ ଆମେ ଦେଖିଛୁ ଯେ ପରଦାରେ ଭିଲେନ୍ କ୍ୟାରେକ୍ଟର ପ୍ଲେ କରନ୍ତି, ଆଉ ଅନେକ ଏମିତି କିଛି ମୁଭି ରହିଛି ଯେ ଯେଉଁଥିରେ ବାପା ଚରିତ୍ର ହଉ ବା କମେଡ଼ି ଚରିତ୍ରରେ ହଉ, କିନ୍ତୁ ବ୍ୟକ୍ତିଗତ ଭାବେ ସେ କେମିତିକା ମଣିଷ, ତାଙ୍କ ବିଷୟରେ ଆଜି ଆପଣ କ'ଣ କହିବେ?
ଫିଲ୍ମ ପରଦାରେ ସେ ଜଣେ ଖଳନାୟକ, ତାଙ୍କର ଅଭିନୟଟା ବହୁତ ପ୍ରଭାବିତ କରେ ସମସ୍ତଙ୍କୁ, ଖଳନାୟକ ଭୂମିକାରେ ଅଭିନୟ କରନ୍ତି। କିନ୍ତୁ ବ୍ୟକ୍ତିଗତ ଜୀବନରେ ସେ ଗୋଟେ ଭଲ ମଣିଷ, ବହୁତ ସରଳ ମଣିଷ, ବହୁତ ଭଲ। ତାଙ୍କ ଭଳିଆ ସରଳ ମଣିଷ ମୁଁ କେବେ ମୋ ଜୀବନରେ ଦେଖିନି। ସେ ଦେଖିବା ପାଇଁ ବହୁତ ଜାଏଣ୍ଟ ଫିଗର ଥିଲେ, ବିରାଟ ଫିଗର ଥିଲା। ତାଙ୍କର ଅଭିନୟ ବି ବହୁତ ଡେଞ୍ଜରସ୍ ଥିଲା, ଯିଏ ଦେଖିଲେ ଡରି ଯାଉଥିଲେ। ସେ ଫିଲ୍ମ ଜଗତରେ ହଉ, ଯାତ୍ରା ଜଗତରେ ହଉ, ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିବା ପାଇଁ ସେ ଆମର ଇଣ୍ଡଷ୍ଟ୍ରିର ଜଣେ ମାଷ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାଙ୍କ ମନଟା ବହୁତ ସଫ୍ଟ ଥିଲା, ବହୁତ ସରଳ ହୃଦୟର ଲୋକ ଥିଲେ, ବହୁତ ହମ୍ବଲ ପର୍ସନ୍ ଜଣେ ଥିଲେ। ସେ କେତେବେଳେ ବି ଦେଖନ୍ତୁ ବହୁତ ଧୀର ସ୍ଥିରରେ କଥା ହୁଅନ୍ତି। କାହାକୁ ପାଟି କରି ରାଗିକରି କଥା ହେବା, କାହା ସାଙ୍ଗରେ ଝଗଡ଼ା କରିବା, ଏଇଭଳିଆ ମୋ ଇଣ୍ଡଷ୍ଟ୍ରି ଭିତରେ 30-35 ବର୍ଷ ହେଲାଣି, ମୁଁ କେବେ ବି ଅନୁଭବ କରିପାରିନି। ସବୁବେଳେ ଯେତେବେଳେ ଦେଖାହେବ, ହସ ହସ ମୁହଁରେ, ନମ୍ର ଭାବରେ, ଭଦ୍ର ଭାବରେ ସେ ସମସ୍ତଙ୍କ ସାଙ୍ଗରେ କଥା ହୁଅନ୍ତି। ସେ କେବେ ବି ଏଇଭଳିଆ ପଦକ୍ଷେପ ନେବେ, ଏଇଭଳିଆ ଆତ୍ମହତ୍ୟା କରିବା ପାଇଁ ସେ ଗୋଟେ ରାସ୍ତା ବାଛିବେ, ଏଇଟା ମାନେ ଆମେ ଭାବନାର ବାହାରେ।
କିନ୍ତୁ ଶ୍ରୀଯୁକ୍ତ ଖାଁ, ସାଧାରଣରେ ଗୋଟିଏ ପ୍ରଶ୍ନ ମଧ୍ୟ ସେଇ ଗୋଟିଏ ପ୍ରଶ୍ନ ଆସୁଛି, ରାଇମୋହନ ପରିଡ଼ାଙ୍କ ଭଳି ଅଭିନେତା ଆତ୍ମହତ୍ୟା କାହିଁକି କଲେ? କିନ୍ତୁ ଦେଖନ୍ତୁ, ଇଏ ଗୋଟିଏ ଷ୍ଟେଜ୍ କି ଆତ୍ମହତ୍ୟା କରିବାର? ଯେତେବେଳେ ଜଣେ ମଣିଷ ଗୋଟେ ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ୍ କରୁଛନ୍ତି, ଗୋଟିଏ ସଫଳତାର ଶୀର୍ଷରେ ପହଞ୍ଚୁଛନ୍ତି, ଯେତେବେଳେ ଧୀରେ ଧୀରେ ବୟସ ବଢ଼ୁଛି, ଏହି ସମୟରେ ଜଣେ ଆତ୍ମହତ୍ୟା କଥା କେମିତି ଚିନ୍ତା କରିବେ?
ଏଇଟା ଅସମ୍ଭବ କଥା। ସେ ବହୁତ ତଳ ସ୍ତରରୁ ବହୁତ ପରିଶ୍ରମ କରି, ମାନେ ଏତେ ପରିଶ୍ରମ ସେ କରିଛନ୍ତି, ଆଉ ଭୁବନେଶ୍ୱର ଭଳିଆ ଗୋଟେ ଜାଗାରେ ଏତେ ସୁନ୍ଦର ଘରଟେ କଲେ। ଘର କରି ଆମ ସମସ୍ତ ଇଣ୍ଡଷ୍ଟ୍ରି ଲୋକମାନଙ୍କୁ ସେ ଡାକିଲେ, ପ୍ରତିଷ୍ଠା ଦିବସ ଦିନ ସମସ୍ତଙ୍କୁ ଡାକିଲେ, କହିଲେ ଭାଇ ବହୁତ ପରିଶ୍ରମର ଘରଟେ କରିଛି, ତମେ ଯେମିତି ହେଲେ ଆସିବ। ଆଉ ଆମ ଇଣ୍ଡଷ୍ଟ୍ରିର ପ୍ରାୟ ସବୁ କଳାକାର ତାଙ୍କ ପ୍ରତିଷ୍ଠା ଦିବସରେ ଉପସ୍ଥିତ ଥିଲେ, ତାଙ୍କର ଯେଉଁ ନୂଆ ଘରଟେ କଲେ। ଆଉ ଏତେ ସବୁ ସେ ସବୁବେଳେ, ମୁଁ ତ ଭାବୁଛି ସବୁବେଳେ ସେ ବିଜି ବି ରହୁଥିଲେ, ସେମିତି କିଛି ଅସୁବିଧା ନଥିଲା। ସେ ସିରିଏଲରେ ହଉ, ଫିଲ୍ମରେ ହଉ, ଯାତ୍ରାରେ ହଉ, ସେମିତି ତ ମୋତେ ଲାଗୁନି ଯେ କୌଣସି ଆର୍ଥିକ ସମସ୍ୟା ସେମିତି ତାଙ୍କର ଥିଲା ଭଳିଆ। ସେ ବହୁତ ଭଲରେ ହସ ଖୁସିରେ ଚଳୁଥିଲେ।
ଆପଣ ତ ଜାଣିଛନ୍ତି, ଇଣ୍ଡଷ୍ଟ୍ରି 2 ବର୍ଷ ହେଲା କରୋନା ପାଇଁ ସବୁ ବନ୍ଦ ଥିଲା। ସେ ଯାତ୍ରା କଳାକାର ମାନେ ହୁଅନ୍ତୁ ବା ଫିଲ୍ମ ଆର୍ଟିଷ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ବନ୍ଦ ଥିଲା। କିନ୍ତୁ ଏବେ ପୁଣି ଆରମ୍ଭ ହେଲାଣି। ସେ ମଝିରେ ଯାତ୍ରା ବି କରୁଥିଲେ। ଯାତ୍ରାର ତାଙ୍କର ମୋତେ ଦେଖାଇଥିଲା, କହିଲେ ଭାଇ, ଯାତ୍ରା ସିଜନ୍ ଆମର ସରି ଆସିଲାଣି, ପୁଣି ନୂଆ ସିଜନ୍ ପରେ ଆରମ୍ଭ ହେବ, ଏଇଭଳିଆ କଥା ସେ କହୁଥିଲେ। ମୁଁ ଅନୁଭବ କରିପାରୁନି ସେଭଳିଆ କିଛି ଜିନିଷ ଥିଲା। କିନ୍ତୁ ଏଭଳିଆ ଆତ୍ମହତ୍ୟା, ନିଜର ଜୀବନ ଦେଇଦେବାକୁ ସେ ଚିନ୍ତା କଲେ, କ'ଣ ସେ ସମସ୍ୟା ଥିଲା, କ'ଣ ପାଇଁ ଦେଲେ, କିଛି ମୁଁ ଭାବିପାରୁନି।
ତ ଶ୍ରୀଯୁକ୍ତ ଖାଁ, ଆଉ ଗୋଟିଏ କଥା ଯେ ଆମେ 90 ଦଶକର ଯେଉଁ ଆର୍ଟିଷ୍ଟମାନଙ୍କ କଥା ଯଦି ଆଲୋଚନା କରିବା, ସେତେବେଳେ ଓଡ଼ିଶାର ସିନେମା ସୁପର ଡୁପର ହିଟ୍ ହେଉଥିଲା। ସେହି ସମୟରେ ଅଭିନେତା ବିଜୟ ମହାନ୍ତିଙ୍କ କଥା କୁହନ୍ତୁ, ମିହିର ଦାସ, ସେମାନଙ୍କର ପରଲୋକ ପରେ ହଠାତ୍ ରାଇମୋହନଙ୍କର ବିୟୋଗ ଗୋଟିଏ ଶକ୍ତ ଧକ୍କା ନିଶ୍ଚିତ, କିନ୍ତୁ ଏମାନଙ୍କ ସ୍ଥାନ ଆଉ କେବେ ବି କେହି ପୂରଣ କରିପାରିବେନି।
ନା, ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଖରାପ ସମୟ ଚାଲିଛି। ବହୁତ ବଡ଼ ବଡ଼ କଳାକାର ଆମକୁ ଛାଡ଼ି ଚାଲିଗଲେ। ସେ ବିଜୟ ଭାଇ ହୁଅନ୍ତୁ, ଅଜିତ ଭାଇ ହୁଅନ୍ତୁ କି ମିହିର ଭାଇ ହୁଅନ୍ତୁ, ମୀନକେତନ ଭଳିଆ ଜଣେ କଳାକାର ବି ଚାଲିଗଲେ। ହର ପଟ୍ଟନାୟକ ବି ଆମ ସାଙ୍ଗରେ ନାହାନ୍ତି। ଏବେ ସମସ୍ତଙ୍କର ଜାଗାରେ ରାଇ ଭାଇଟା ମ୍ୟାନେଜ୍ କରି କରି ଚଲେଇଥିଲା। ରାଇ ଭାଇ ଗଲା ପରେ ତାଙ୍କ ଶୂନ୍ୟସ୍ଥାନ ପୂରଣ ହେଲା ଭଳିଆ ମୋତେ ଲାଗୁନି। ସେ ଏମିତି ଚାଲିଯିବ, ହଠାତ୍ ଚାଲିଯିବ, ପୁଣି ନିଜେ ଯଦି ଆତ୍ମହତ୍ୟା କରି ଚାଲିଯିବ, ଆଠୁ ଦୁଃଖର କଥା ଆମ ପାଇଁ, ଇଣ୍ଡଷ୍ଟ୍ରି ପାଇଁ କିଛି ନାହିଁ। ଆମର ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖରାପ ସମୟ ଆସିଛି। ସବୁବେଳେ ଏଇ ଦୁଃଖଦ ଖବର, ଆମେ କିଛି ଦିନ ହେଲା ଏ ଦୁଃଖଦ ଖବର ଶୁଣୁଛୁ।
ନିହାତି ରୂପେ ଓଡ଼ିଶା ସିନେ ଜଗତ ପାଇଁ ଗୋଟିଏ ବଡ଼ ଦୁଃଖଦ ଖବର। ତେବେ ଶେଷ ଥର ପାଇଁ ଯେତେବେଳେ ଆପଣ ତାଙ୍କ ସହିତ ଦେଖା ହୋଇଥିଲେ, କହୁଥିଲେ ଯେ ଲାଗୁନଥିଲା ଯେ ସେ କୌଣସି ପ୍ରକାର କୌଣସି ଚିନ୍ତାରେ ଥିଲେ। ତେବେ ଭଲ କଥା କ'ଣ କହିଥିଲେ ସେ ଆପଣଙ୍କୁ?
ନା, ସେ ଶେଷ ବେଳେ ଦେଖା ହେଲା ବେଳେ ବି ସେ ଦୁଃଖରେ କେବେ ଥିଲା ଭଳିଆ ମୋତେ ଅନୁଭବ ମୁଁ କରିନି। ସୂଚନା ଭବନରେ ଶେଷ ବେଳେ ଦେଖା ହେଇଥିଲା ଏବଂ ସୂଚନା ଭବନରେ ଯେମିତି ସବୁବେଳେ ଦେଖା ହୁଏ ସେମିତି ଦେଖା ହେଲା। ସେ କୁଣ୍ଡେଇକି କଥା ହେଲେ, ହସିଲେ, ମଜା କଲେ। ଯେମିତି ହସି ମଜା ମୋ ସାଙ୍ଗେ କରନ୍ତି ସେଭଳିଆ ହସି ମଜା କଲେ। କିଛି ବି ମୁଁ ଅନୁଭବ କରିପାରିନି ଯେ ସେ ଚିନ୍ତାରେ ଥିଲେ ବା ପ୍ରେସରରେ ଥିଲେ, ସେଭଳିଆ ମୁଁ କିଛି ଅନୁଭବ କରିପାରିଲିନି ସେଦିନ।
ଧନ୍ୟବାଦ ଶ୍ରୀଯୁକ୍ତ ଖାଁ, ଆପଣ ଆମ ସହିତ ଆଲୋଚନା କରୁଥିଲେ।